କଟକ ନୂଆବଜାର ପାଖ ତିନିଘରିଆଠାରୁ ବିରିବାଟି ଯାଏ ରାସ୍ତା ପ୍ରଶସ୍ତୀକରଣ ପାଇଁ କଟକ ପ୍ରଶାସନ ତଥା ସିଏମ୍ସି ତରଫରୁ ବ୍ୟାପକ ଉଚ୍ଛେଦ କାମ କରାଯାଇଛି। ଯେଉଁମାନେ ସରକାରୀ ଜାଗାରେ ଘର ତିଆରି କରି ଦୋକାନ ଓ ଘର ନିର୍ମାଣ କରି ଦୀର୍ଘ ବର୍ଷ ଧରି ରହିଆସିବା ସହିତ ନିଜର ଭରଣ ପୋଷଣ କରିଆସୁଥିଲେ, ସେହି ଜାଗାଗୁଡ଼ିକ ପ୍ରଶାସନ 5ଟି ଜେସିବି ଲଗାଇ ଭଙ୍ଗାରୁଜା କରିଛି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ଫୋର୍ସ ସହିତ ଆଇଆଇସି ତୁଷାରକାନ୍ତି ସେଠୀ ଉଚ୍ଛେଦ କାମକୁ ତଦାରଖ କରୁଥିଲେ। କଟକରୁ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସମବାୟ ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ୍ ବ୍ୟାଙ୍କର କାର୍ଯ୍ୟକାରୀ ସଦସ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦିନ ଥିବାବେଳେ ଓଡ଼ିଶା ଓ କେନ୍ଦ୍ରାପଡ଼ାର ଜନନାୟକ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କର ଆଶୀର୍ବାଦ ନେଇ ଯୁବନେତା ରଶ୍ମିରଞ୍ଜନ ଚୌଧୁରୀ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ। ତାଙ୍କ ସହିତ ଅନ୍ୟତମ ସଦସ୍ୟ ଭାବରେ କେନ୍ଦ୍ରାପଡ଼ାର ଆଇନଜୀବୀ ବିଧୁଭୂଷଣ ମହାପାତ୍ରଙ୍କ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ବିଷ୍ଣୁପ୍ରିୟା ମେଡିସିନ ଷ୍ଟୋର ନିକଟରୁ ଦେବବ୍ରତ ମିଶ୍ର ଓ ଦିୱାନ ସାହିର ଅମରେଶ ବେହେରା ବ୍ରାଉନସୁଗାର ବ୍ୟବସାୟ କରୁଥିଲେ। ଏନେଇ ସଦର ଥାନା ପୋଲିସ ଆରକ୍ଷୀ ଅଧିକାରୀ ନିର୍ଦ୍ଦେଶରେ ପହଞ୍ଚି ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହ 100 ବ୍ରାଉନସୁଗାର, ପଲସର ବାଇକ୍ ଓ ନଗଦ 1,06,220 ଟଙ୍କା ଜବତ କରାଯାଇଛି। ଏଥିରେ ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, metro TV Odisha. Rourkela club Rourkela steel city ତରଫରୁ ରେଲୱେ କଲୋନୀ ନିକଟସ୍ଥ ଶାନ୍ତି ଭବନଠାରେ ଅଧ୍ୟାପିକା ଡକ୍ଟର ସରିତା ମଲ୍ଲଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଷ୍ଟିଲ୍ ସିଟିର ଉପଦେଷ୍ଟା ରୋଟାରିଆନ୍ ଡକ୍ଟର ଅଞ୍ଜନା ମୈତ୍ରୀ ସିହ୍ନାଙ୍କ ଆବାହକତ୍ୱ ଓ ସଭାପତିତ୍ୱରେ ରୋଟାରିଆନ୍ ଅର୍ଚ୍ଚନା ମହାନ୍ତିଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ପିୟୁ ଗୁହାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହମିରପୁର ସ୍ଥିତ କଲ୍ୟାଣୀ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସରିତା ମଲ୍ଲଙ୍କୁ ତାଙ୍କ ଡକ୍ଟରେଟ୍ ଉପାଧି ପାଇଥିବା ଯୋଗୁଁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ନିରୁପମା ବେହେରାଙ୍କ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଥାଉକି, ଚଳିତ ମାସ 2 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ଥାନା ଅନ୍ତର୍ଗତ ରଥିଆ ଛକ ନିକଟରେ ନିରୁପମା ବାରିକ ଓ ତାଙ୍କ ପୁତୁରା ମୁକ୍ତିରଞ୍ଜନ ବାରିକ ଏକ ବୁଲେଟ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୁତୁରା ମୁକ୍ତିରଞ୍ଜନଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ନିରୁପମାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଦୀର୍ଘ 4 ଦିନ ଚିକିତ୍ସା ପରେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିବା ବୋଲି ଡାକ୍ତର ଘୋଷଣା କରିଥିଲେ। ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ତାଳଚେର ଉପଖଣ୍ଡରେ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରେ ଲାଗିଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ମୁଣ୍ଡ ଫଟା ଖରାରେ ଠିଆ ହେବାକୁ ପଡୁଛି। ମୁଖ୍ୟତଃ ଏମ୍ସିଏଲ୍ ଓ ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନର କୋଇଲା ବୋଝେଇ ଟ୍ରକ୍ ଯୋଗୁଁ ଏଭଳି ବାରମ୍ବାର ସମସ୍ୟା ଦେଖିବାକୁ ମିଳୁଛି। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପାଇଁ ଆଖି ବୁଜି ଦେଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏମ୍ସିଏଲ୍ର ଶହ ଶହ ଟ୍ରକ୍ ବାଲୁଙ୍ଗାଠାରୁ ବଳପାଳ ପର୍ଯ୍ୟନ୍ତ ବେଆଇନ ଭାବରେ ପାର୍କିଂ କରୁଛି। ଏଥିସହ 55 ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାତାୟାତ କରୁଥିବା ବେଳେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତାଳଚେରରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।